ବର୍ତ୍ତମାନ କେମିତି ରହିଛି ସ୍ଥିତି? ଯେହେତୁ ପ୍ରଭାବ କିଛି ଜିଲ୍ଲାର ଆରମ୍ଭ ହୋଇଗଲାଣି ଏବଂ ଯେଉଁ ପ୍ରଭାବିତ ଜିଲ୍ଲା ରହିଛି ସେଠାରେ ସଜାଗ ରହିଛନ୍ତି ଆମ ପ୍ରତିନିଧିମାନେ। ତ ଗୋପାଳପୁର ବେଳାଭୂମି କଥା ଯଦି ଦେଖିବା, ସେଠି କେମିତି ରହିଛି ବର୍ତ୍ତମାନର ସ୍ଥିତି, ଚିତ୍ର କେମିତି ଅଛି ଜାଣିବା ପାଇଁ ଦେବହରି ବେହେରା ଅଛନ୍ତି ବାଲେଶ୍ୱର ଚାନ୍ଦିପୁର ବେଳାଭୂମିରେ ଅଛନ୍ତି ରାଜକିଶୋର ଆମ ପ୍ରତିନିଧି। ପ୍ରଥମେ ମୁଁ ଦେବହରିଙ୍କ ପାଖକୁ ଯିବା ପାଇଁ ଚାହିଁବି। ଦେବହରି, ଯଦି ଦେଖିବା ଗୋପାଳପୁର ବେଳାଭୂମିରେ ସମୁଦ୍ରର ରୂପ ବର୍ତ୍ତମାନ କେମିତି, ପୁରା ଅଞ୍ଚଳରେ ସ୍ଥିତି କେମିତି, ଯେଉଁ ଅମ୍ଫାନର ପ୍ରଭାବ କୁହାଯାଉଥିଲା ତାହା ଅନୁଭବ ହେଲାଣି କି ବର୍ତ୍ତମାନ?
ସେଇ ଚିତ୍ର ଆମର ଯେଉଁ ଅଗଣିତ ଦର୍ଶକମାନେ ଅଛନ୍ତି, ଯିଏକି ନନ୍ଦିଘୋଷକୁ ଟିଭି ଦେଖୁଛନ୍ତି ଏବଂ ଆମେ ସେମାନଙ୍କ ପାଖରେ ଅପଡେଟ୍ ପହଞ୍ଚାଉଛୁ, ପ୍ରତ୍ୟେକ ଖବରକୁ ଆମେ ପହଞ୍ଚାଉଛୁ ସେମାନଙ୍କ ପାଖରେ, କିଭଳି ରହିଛି ବାତ୍ୟା, କେତେ ସମୟରେ ପହଞ୍ଚିବ, କେତେ କିଲୋମିଟର ବେଗରେ ଦୂରରେ ଅଛି, କେତେ କିଲୋମିଟର ବେଗରେ ପବନ ବହିବ, ତାର ଟିକନିକ ଖବର ଆମେ କେବଳ ନନ୍ଦିଘୋଷ ଟିଭିରେ ଆମେ ଦେବା ପାଇଁ ସମସ୍ତ ପ୍ରକାର ଚେଷ୍ଟା ଜାରି ରଖୁଛୁ। ଏବଂ ଦେଖିବେ ଆପଣ ଶୁଭଲକ୍ଷ୍ମୀ, ଦେଖନ୍ତୁ ବର୍ତ୍ତମାନ ସମୁଦ୍ର ଯେଉଁ ମାତ୍ରାରେ ଧୀରେ ଧୀରେ ଶାନ୍ତ ସମୁଦ୍ର ଗତକାଲି ଥିଲା, କିନ୍ତୁ ବର୍ତ୍ତମାନ ଏବେ ତାହାର ପ୍ରଭାବ କିଛି ମାତ୍ରାରେ ପଡ଼ିଛି। ଏବଂ ଦେଖିବେ ଆପଣ ସମୁଦ୍ର ଧୀରେ ଧୀରେ ଅଶାନ୍ତ ହେବେ ଏବଂ ଜୁଆର ସ୍ଥିତି ଦେଖିଲେ ଆପଣ ଅନୁମାନ କରିପାରୁଥିବେ ଯେ ସମୁଦ୍ର କେତେ ବର୍ତ୍ତମାନ ଧୀରେ ଧୀରେ ଅଶାନ୍ତ ହେଲାଣି। ଏବଂ ଦିନ ତମାମ ଯଦି ସକାଳ କଥା କହିବି ତାହେଲେ ଶୁଭଲକ୍ଷ୍ମୀ, ସକାଳେ ମେଘୁଆ ପାଗ ଥିଲା, କିନ୍ତୁ ବର୍ତ୍ତମାନ ଏବେ ଝିପଝିପ ବର୍ଷା ଆରମ୍ଭ କରିଦେଲାଣି। ତ ଏଥିରୁ ପ୍ରମାଣିତ ହେଉଛି ଯେ ଯେଉଁ ସମ୍ଭାବ୍ୟ ବାତ୍ୟା ଯେତେ ପାଖେଇ ଆସୁଛି ତାର ପ୍ରଭାବ ଦେଖିବାକୁ ମିଳୁଛି ଗୋପାଳପୁର ବେଳାଭୂମିରେ। ଏବଂ ଆକୁ ଆଖି ଆଗରେ ରଖି ଜିଲ୍ଲା ପ୍ରଶାସନ ପକ୍ଷରୁ ବ୍ୟାପକ ବ୍ୟବସ୍ଥା କରାଯାଇଛି। ପବନ ଧୀରେ ଧୀରେ କୋହଲା ପବନ ମଧ୍ୟ ମାରିବା ଆରମ୍ଭ କଲାଣି ଏବଂ ଦେଖିବେ ସମୁଦ୍ର ଧୀରେ ଧୀରେ ଅଶାନ୍ତି ହେଉଛି। ତ ନିହାତି ଭାବରେ ୟାକୁ ଆଖି ଆଗରେ ରଖି ସମୁଦ୍ରକୁ କୌଣସି ମତ୍ସ୍ୟଜୀବୀମାନଙ୍କୁ ଯିବା ପାଇଁ ସିଧାସଳଖ ବାରଣ କରାଯାଇଛି। ଆଉ ଗୋଟେ କଥା ହେଉଛି ଶୁଭଲକ୍ଷ୍ମୀ, ଗଞ୍ଜାମ ଜିଲ୍ଲା ଯେହେତୁ ସମୁଦ୍ର କୂଳରେ 5ଟି ବ୍ଲକ ରହିଛି, 5ଟି ବ୍ଲକର ଲୋକମାନଙ୍କୁ କେମିତି ଥଇଥାନ କରାଯିବ ସେ ନେଇ ଜିଲ୍ଲା ପ୍ରଶାସନ ପୁରା ସମ୍ପୂର୍ଣ୍ଣ ଭାବେ ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ କରାଯାଇଛି। ଯଦି ଆବଶ୍ୟକ ପଡ଼େ ତାହେଲେ ସେମାନଙ୍କୁ ତୁରନ୍ତ କେମିତି ଥଇଥାନ କରାଯିବ, ଯେଉଁ ରହିଛି ବାତ୍ୟା ଆଶ୍ରୟସ୍ଥଳୀ ଗୁଡ଼ିକ ରହିଛି ସେଠି କେମିତି ଥଇଥାନ କରାଯିବ ସେଇ ନେଇ ପୁରା ବ୍ୟବସ୍ଥା କରାଯାଉଛି। କରାଯିବା ପାଇଁ ସବୁ ପ୍ରକାର ବ୍ୟବସ୍ଥା ପାଇଁ ଜିଲ୍ଲା ପ୍ରଶାସନ ପୁରା ପ୍ରସ୍ତୁତ ଅଛନ୍ତି, ଯାହା ଜିଲ୍ଲାପାଳ ବିଜୟ ଅମୃତ କୁଲାଙ୍ଗେ ଆମକୁ ସୂଚନା ଦେଉଥିଲେ। ଅନ୍ୟପଟେ ଦେଖିବି ସମୁଦ୍ର ଯେହେତୁ ଅଶାନ୍ତ ରହିଛି, ତେଣୁ ଏଇ ଯେଉଁ ବେଡ୍ ଗୁଡ଼ିଏ 5 ଖଣ୍ଡ ଯେଉଁ 5ଟି ବ୍ଲକର ଅଞ୍ଚଳର ଲୋକମାନେ ଯେହେତୁ ମତ୍ସ୍ୟଜୀବୀ ସମ୍ପ୍ରଦାୟ ଲୋକମାନେ, ସେମାନେ ମାଛ ମାରିକିରି ସମୁଦ୍ର ଉପରେ ନିର୍ଭର କରିକି ସେମାନଙ୍କ ଜୀବନ ଜୀବିକା ବିତେ, କିନ୍ତୁ ସେମାନଙ୍କୁ ବର୍ତ୍ତମାନ ଏବେ ମନା କରାଯାଇଛି ସେମାନେ ସମୁଦ୍ର ଭିତରକୁ ମାଛ ମାରିବା ପାଇଁ ଯିବେ ନାହିଁ। ସେମାନଙ୍କ ଡଙ୍ଗାକୁ ଜାଲକୁ ସୁରକ୍ଷିତ ରଖିବା ପାଇଁ ସମସ୍ତ ପ୍ରକାର ବ୍ୟବସ୍ଥା କରାଯାଇଛି। ଏଭଳି ଯେଉଁ ଗୋପାଳପୁର କଥା କହିବି, ଗୋପାଳପୁର ଏନ୍ଏସି ତରଫରୁ ପକ୍ଷରୁ ସେମାନଙ୍କୁ ସୂଚନା ଦିଆଯାଇଛି ଡଙ୍ଗାକୁ କିଭଳି ଭାବରେ ସେମାନେ କୂଳରେ ବାନ୍ଧିକିରି ଯୋଡ଼ି ଯୋଡ଼ି କରି ଡଙ୍ଗା ରଖିବେ, କୌଣସି ପ୍ରକାର ଡଙ୍ଗା ଯେମିତି ନଷ୍ଟ ନ ହେବ ସେ ନେଇକରି ବ୍ୟବସ୍ଥା କରାଯାଇଛି। ଅନ୍ୟପଟେ ଜାଲ ଗୁଡ଼ିକ ଯେଉଁ ରହିଛି ବହୁ ମାତ୍ରାରେ, କାହିଁକିନା ଗଞ୍ଜାମବାସୀ କଥା କହିବି ତାହେଲେ ଆଗରୁ ସେମାନେ ଫାଇଲିନ୍କୁ ଦେଖିଛନ୍ତି, ହୁଡ଼ୁହୁଡ଼କୁ ଦେଖିଛନ୍ତି, ତିତଲିକୁ ସାମ୍ନା କରିଛନ୍ତି, ଫନିକୁ ସାମ୍ନା କରିଛନ୍ତି। ତ ନିହାତି ଭାବରେ ଏଇଠି କୋଉଠି ନା କୋଉଠି ଗଞ୍ଜାମବାସୀ ପୁରା ସଜାଗ ରହିଛନ୍ତି ଏବଂ ସମସ୍ତଙ୍କ ମଧ୍ୟରେ ସେ ସଚେତନତା ରହିଛି ଯେ
ନିଶ୍ଚୟ ଦେବହରି, ବର୍ତ୍ତମାନ ବ୍ରହ୍ମପୁରର ପ୍ରସ୍ତୁତି କେମିତି? ଯେଉଁ ସ୍ଥାନାନ୍ତର କଥା କୁହାଯାଉଥିଲା ତାହା କେତେ ଦୂର ଚାଲିଛି ଏବଂ ଆଜି ସନ୍ଧ୍ୟା ସୁଦ୍ଧା ସାରିବାର ଯୋଜନା ମଧ୍ୟ ରଖିଛନ୍ତି ସରକାର। ତ ପୁରାପୁରି ବ୍ରହ୍ମପୁରର ସ୍ଥିତି କେମିତି ରହିଛି, ସ୍ଥାନାନ୍ତରକୁ ନେଇ, ଲୋକକୁ ସଚେତନ କରିବାକୁ ନେଇ ଏସବୁ କେମିତି ରହିଛି?
ଗଞ୍ଜାମ ଜିଲ୍ଲାବାସୀ ଅନେକ ପ୍ରକାର ବାତ୍ୟାକୁ ସାମ୍ନା କରିଛନ୍ତି। ମୁଁ ଯେମିତି ଆଗରୁ କହୁଥିଲି 99 ବାତ୍ୟା କଥା କୁହନ୍ତୁ, ଫାଇଲିନ୍ କଥା କୁହନ୍ତୁ, 2012-13 କଥା କୁହନ୍ତୁ, ତାପରେ ହୁଡ଼ୁହୁଡ଼ୁ, ଫନି ଏବଂ ତିତଲିକୁ ମଧ୍ୟ ସମସ୍ତେ ସବୁ ପ୍ରକାର ବାତ୍ୟାକୁ ସେମାନେ ସାମ୍ନା କରିଛନ୍ତି। ଏବଂ ଯେଉଁ ସେମାନଙ୍କୁ ପ୍ରତିବର୍ଷ ଯେହେତୁ ଗଞ୍ଜାମ ଜିଲ୍ଲା ସବୁବେଳେ ଫୋକସ୍ ରହିଆସିଛି ବାତ୍ୟା, ଏବଂ କାହିଁକିନା ଗୋପାଳପୁର ସବୁବେଳେ ଭୟଭୀତ ଅବସ୍ଥା ରହିଥାଏ, ତେଣୁକରି ତାକୁ ଆଧାର କରିକିରି ଗଞ୍ଜାମ ଜିଲ୍ଲାବାସୀ ଯେଉଁ ଉପକୂଳ ଅଞ୍ଚଳ ଯେଉଁମାନେ ବି ଅଛନ୍ତି, ସମୁଦ୍ରକୂଳିଆ ଅଞ୍ଚଳ ଲୋକମାନେ, ସେମାନଙ୍କୁ ବିଭିନ୍ନ ସମୟରେ ମକଡ୍ରିଲ୍ ମାଧ୍ୟମରେ ସେମାନଙ୍କୁ ସଚେତନ କରାଯାଏ ଯେ ଓଡ଼ିଆ ଟିମ୍ କଥା କୁହନ୍ତୁ, ଏନ୍ଡିଆର୍ ଟିମ୍ କଥା କୁହନ୍ତୁ, ଆଉ ଯେଉଁ ଆପଣଙ୍କର ଅଗ୍ନିଶମ ବିଭାଗ କଥା କୁହନ୍ତୁ, ସମସ୍ତଙ୍କ ବିଭାଗକୁ ନେଇକରି ସେମାନଙ୍କୁ ମକଡ୍ରିଲ୍ କରାଯାଏ, ସେମାନେ କେମିତି ନିଜେ ସୁରକ୍ଷିତ ରହିବେ, ନିଜ ଜୀବନ କେମିତି ବଞ୍ଚାଇବେ ଯଦି ବାତ୍ୟା ଆସେ, ଅର୍ଥାତ୍ ତା ସହିତ ନିଜ ଧନ ସମ୍ପତ୍ତି କେମିତି ସୁରକ୍ଷିତ ଭାବେ ରଖିପାରିବେ ସେ ସମୟରେ, ଏବଂ ଗୃହପାଳିତ ପଶୁମାନଙ୍କୁ କିଭଳି ସୁରକ୍ଷିତ ସ୍ଥାନକୁ ନେଇପାରିବେ ସେ ନେଇ ସବୁବେଳେ ମକଡ୍ରିଲ୍ ମାଧ୍ୟମରେ ସେମାନଙ୍କୁ ସଚେତନ କରାଯାଉଛି। ଆଉ ଏଭଳି ପରିସ୍ଥିତିରେ ସମସ୍ତେ ନିହାତି ଭାବରେ ସଚେତନ ଅଛନ୍ତି। ଏବଂ ପ୍ରଶାସନ ପକ୍ଷରୁ ମୁଁ ଯେମିତି ଆପଣଙ୍କୁ କହୁଥିଲି ଯେ 5ଟି ବ୍ଲକ ଯଦି କଥା କହିବି, ଚିକିଟି ବ୍ଲକ ରହିଛି, ଆପଣଙ୍କର ରଙ୍ଗେଇଲୁଣ୍ଡା ବ୍ଲକ ରହିଛି, ଆପଣଙ୍କର ରହିଛି ଗଞ୍ଜାମ ବ୍ଲକ ରହିଛି, ଛତ୍ରପୁର ବ୍ଲକ ରହିଛି, ଖଲିକୋଟ ବ୍ଲକ ରହିଛି। ଏଭଳି 5ଟି ଯେଉଁ ବ୍ଲକ କଥା ଯଦି ଆପଣ କହିବି ତାହେଲେ ଏଇ ଯେଉଁ ଲୋକ, ଏଇ ବ୍ଲକର ଲୋକମାନେ ଯେହେତୁ ସମୁଦ୍ର କୂଳିଆ ଅଞ୍ଚଳ ଲୋକମାନେ, ତେଣୁ ସେମାନଙ୍କୁ ପ୍ରଥମେ ଥଇଥାନ କରିବାର ବ୍ୟବସ୍ଥା ରହିଥାଏ। ତେଣୁ ସେମାନଙ୍କ ପାଇଁ ଆଗରୁ ମଧ୍ୟ ଯେତେବେଳେ ଫାଇଲିନ୍ ପରେ ପରେ ରାଜ୍ୟ ସରକାର ହୁଅନ୍ତୁ କିମ୍ବା କେନ୍ଦ୍ର ସରକାର, କିନ୍ତୁ ରାଜ୍ୟ ସରକାର ଯେଉଁଭଳି ଭାବରେ ଜିରୋ କ୍ୟାଜୁଆଲିଟି ସବୁବେଳେ ଚିନ୍ତା କରୁଛନ୍ତି ଯେ କିଭଳି ଭାବରେ ତାଙ୍କ ଲୋକମାନେ ସୁରକ୍ଷିତ ଭାବେ ରହିବେ, କିନ୍ତୁ ସୁରକ୍ଷିତ ଭାବରେ ଯେଉଁ ଜାଗାରେ ରଖାଯିବ ସେମାନଙ୍କୁ କେମିତି ତାଙ୍କୁ ରନ୍ଧା ଖାଦ୍ୟ ଦିଆଯିବ, ସବୁବେଳେ ଚିନ୍ତା କରୁଛନ୍ତି। ତେଣୁ ନିହାତି ଭାବରେ ଜିଲ୍ଲା ପ୍ରଶାସନ ସବୁ ପ୍ରକାର ପ୍ରସ୍ତୁତି ରହିଛି। ଏ ନେଇକରି ଗତକାଲି ମଧ୍ୟ ଭିଡ଼ିଓ କନଫରେନ୍ସିଂ ମାଧ୍ୟମରେ ଜିଲ୍ଲାପାଳ ସମସ୍ତ ଯେଉଁ ବିଡ଼ିଓ ଜିଲ୍ଲା ଯେଉଁମାନେ କି ଗୋଷ୍ଠୀ ଉନ୍ନୟନ ଅଧିକାରୀ ଅଛନ୍ତି, ବ୍ଲକରେ ଅଛନ୍ତି, ତା ସହିତ ତହସିଲଦାର ଅଛନ୍ତି ଏବଂ ସମସ୍ତଙ୍କର ଛୁଟିକୁ ବାତିଲ କରାଯାଇଛି। ସମସ୍ତେ ବ୍ଲକ ଅଫିସରେ ଏବଂ ନିଜର କାର୍ଯ୍ୟାଳୟ ପରିସରରେ ସମସ୍ତେ ଉପସ୍ଥିତ ରହିବେ। ସମସ୍ତ କର୍ମଚାରୀ ମଧ୍ୟ ସେମାନଙ୍କୁ ସୂଚନା ଦିଆଯାଇଛି, କାହିଁକିନା ଗୋଟେ ପଟେ କୋଭିଡ଼-19ରେ ଦେଶ ସାରା ବିଶ୍ୱ ଖେଳୁ ମାନେ ଲଢ଼ୁଥିବା ବେଳେ ଏଭଳି ପରିସ୍ଥିତିରେ ପୁଣି ଥରେ ଆଉ ଏକ ବାତ୍ୟା ଯେହେତୁ ସାମ୍ନା କରିବେ ଓଡ଼ିଶାବାସୀ ବୋଲି ସମ୍ଭାବନା ରହିଛି, ତେଣୁକରି ତାକୁ ଆଧାର କରିକିରି ସବୁ ପ୍ରକାର ବ୍ୟବସ୍ଥା କରିଛି ଜିଲ୍ଲା ପ୍ରଶାସନ। ଜିଲ୍ଲା ପ୍ରଶାସନ ପକ୍ଷରୁ ଯାହା ସୂଚନା ମିଳୁଥିଲା ଯେ ଯଦି ଦରକାର ପଡ଼େ ତାହେଲେ ନିହାତି ଭାବରେ ସେମାନେ।
ଏବଂ ଲୋକଙ୍କୁ ମଧ୍ୟ ସଚେତନ କରାଯାଉଛି କି ପ୍ରଶାସନର ସମସ୍ତ ନିୟମକୁ ମାନନ୍ତୁ ବୋଲି।